ନମସ୍କାର, ଆର୍ଚରି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗୁମା ଘାଟିରେ ଟ୍ରଲର ଓଲଟି ଜାତୀୟ ରାଜପଥ 8 ଘଣ୍ଟା ଧରି ଜାମ୍। ରାୟଗଡ଼ା ଜିଲ୍ଲା ଗୁମା ଘାଟିରେ ବୁଲାଣିରେ ଗୋଟିଏ ଟ୍ରଲର ଓଲଟିବାରୁ ଦୀର୍ଘ 8 ଘଣ୍ଟା ଧରି ରାୟଗଡ଼ା କୋରାପୁଟ 326 ନମ୍ବର ଜାତୀୟ ରାଜପଥ ରାସ୍ତା ଜାମ୍ ହୋଇଥିବା ଜଣାପଡ଼ିଛି। ରାୟଗଡ଼ା କୋରାପୁଟ 326 ନମ୍ବର ଜାତୀୟ ରାଜପଥର କୁମ୍ଭିକୋଟ ଫାଣ୍ଡି ଅନ୍ତର୍ଗତ ଗୁମାଘାଟିରେ ଆଜି ଦିନ 11ଟା ସମୟରେ ଏକ ବଡ଼ ଟ୍ରଲର ଟ୍ରାନ୍ସଫର୍ମର ଧରି ଯାଉଥିବା ବେଳେ ଓଲଟି ପଡ଼ିଥିଲା। ଓଲଟି ଯିବାରୁ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଟ୍ରକ୍ ଓ ଯାତ୍ରୀବାହୀ ବସ୍ ଅଟକି ରହିଥିଲା। ଆଜି ଶିବରାତ୍ର ହୋଇଥିବାରୁ ଶ୍ରଦ୍ଧାଳୁମାନେ ଓ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଖବର ପାଇ କୁମ୍ଭିକୋଟ ଫାଣ୍ଡି ପୋଲିସ ଓ ରାୟଗଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ନାକେଦମ ହୋଇଥିଲେ। ଦୁଇଟି ହାଇୱା ମାଧ୍ୟମରେ ଟ୍ରଲର ଓ ଟ୍ରାନ୍ସଫର୍ମରକୁ ଉଠାଇବା ପରେ ସନ୍ଧ୍ୟା 7ଟା ପରେ ଯାତାୟାତ ସ୍ୱାଭାବିକ ହୋଇଥିବା କୁମ୍ଭିକୋଟ ଫାଣ୍ଡି ଅଧିକାରୀ ଗୟାସୁଦ୍ଦିନ ଖାନ ସୂଚନା ଦେଇଛନ୍ତି।